ଜୟ ଜଗନ୍ନାଥ ପିଲାମାନେ, ମୋ ପାଖକୁ ଏକ କମେଣ୍ଟ ଆସିଥିଲା। କ୍ରିଏଟର ଜଗା ବୋଲି ସିଏ ନିବେଦନ କରିଥିଲେ ଅଷ୍ଟମ ଶ୍ରେଣୀର ପରିମିତି ଉପରେ ଭିଡ଼ିଓ କରିବା ପାଇଁ। ତେଣୁ ଆଜି ମୁଁ ସରଳ ଗଣିତ କ୍ଲାସ୍ 8ର ପରିମିତି ଉପରେ ଆଲୋଚନା କରୁଛି। ପରିମିତିର ପ୍ରଥମେ ଅଛି ପିଥାଗୋରସଙ୍କର ଉପପାଦ୍ୟ। ଆଜି ଆମେ ଆଲୋଚନା କରିବା ପିଥାଗୋରସଙ୍କର ଉପପାଦ୍ୟ। ପିଥାଗୋରସଙ୍କର ଉପପାଦ୍ୟ ହେଲା କ'ଣ ନା, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଦୁଇ ବାହୁର ଦୈର୍ଘ୍ୟର ବର୍ଗ ସହ ସମାନ। ଦେଖ ପିଲାମାନେ, ABC ଗୋଟିଏ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର ବି କୋଣ 90 ଡିଗ୍ରୀ। ଆଚ୍ଛା, এই ତ୍ରିଭୁଜର BC ହେଲା କ'ଣ? ଭୂମି। AB ହେଲା କ'ଣ? ଉଚ୍ଚତା। AC ହେଲା କର୍ଣ୍ଣ। ଆଚ୍ଛା, ଏଇ ଭୂମିର ଇଂଲିଶ ହେଉଛି କ'ଣ? ବେସ୍। ତେଣୁ ଆକୁ ବି ଦ୍ୱାରା ସୂଚିତ କରାଯାଏ। ଉଚ୍ଚତା, AB ଉଚ୍ଚତା, ଉଚ୍ଚତାର ହେଉଛି ଇଂଲିଶ କ'ଣ? ପରପେଣ୍ଡିକୁଲାର। ତେଣୁ ଆକୁ ପି ରୂପେ ଚିହ୍ନଟ କରାଯାଏ। AC ହେଲା କ'ଣ? କର୍ଣ୍ଣ। କର୍ଣ୍ଣର ଇଂଲିଶ ହେଉଛି କ'ଣ? ହାଇପୋଟେନିୟସ୍। ତେଣୁ ଆକୁ ଏଚ୍ ରୂପେ ସୂଚିତ କରାଯାଏ। ଦେଖ, ABC ଏକ ସମକୋଣୀ ତ୍ରିଭୁଜ ଅଟେ। ଏହି ତ୍ରିଭୁଜର BC ବାହୁକୁ ଭୂମି କୁହାଯାଏ ବା ଭୂମି ଅଟେ। ଆର ଇଂଲିଶ ୱାର୍ଡ ହେଉଛି କ'ଣ? ଭୂମିର ବେସ୍। ତେଣୁ ଏହାକୁ ବି ରୂପେ ସୂଚିତ କରାଯାଏ ବା ଲେଖାଯାଏ। ସେହିପରି AB ବାହୁ ଉଚ୍ଚତା, ତାକୁ ଇଂଲିଶରେ କ'ଣ କୁହାଯାଏ ନା ପରପେଣ୍ଡିକୁଲାର। ତେଣୁ ଏହାକୁ ପି ରୂପେ ସୂଚିତ କରାଯାଏ। ଆଚ୍ଛା, AC ବାହୁ କର୍ଣ୍ଣ, AC ବାହୁ କର୍ଣ୍ଣ ଇଂଲିଶ ହେଲା କ'ଣ? ହାଇପୋଟେନିୟସ୍। ତେଣୁ ଏହାକୁ ଏଚ୍ ରୂପେ ଲେଖାଯାଏ। ବର୍ତ୍ତମାନ ପିଥାଗୋରସଙ୍କର ଉପପାଦ୍ୟ କ'ଣ କହିଛି ନା, ପିଥାଗୋରସଙ୍କର ଉପପାଦ୍ୟ ହେଉଛି କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ। ଆଚ୍ଛା, ଏଇ ତ୍ରିଭୁଜର କର୍ଣ୍ଣ ହେଲା କ'ଣ? AC। ଏସିର ବର୍ଗ ଇକ୍ୱାଲ ଟୁ ଭୂମି ହେଲା BC, ବିସିର ବର୍ଗ ପ୍ଲସ୍ AB ହେଲା କ'ଣ? ଉଚ୍ଚତା, ଏ ବିର ବର୍ଗ। ବର୍ତ୍ତମାନ କର୍ଣ୍ଣ ହେଲା AC। ଆମେ ଆକୁ କ'ଣ ଏଚ୍ କୋଉ ରୂପେ ସୂଚିତ କରୁଛେ? ଏଚ୍। ତେଣୁ AC ଜାଗାରେ ଲେଖିଦେଲେ ଏଚ୍, ଏଚ୍ ର ସ୍କୋୟାର ଇକ୍ୱାଲ ଟୁ BC ହେଲା କ'ଣ? ଭୂମି। ତାକୁ ସୂଚିତ କରୁଛେ କୋଉଥିରେ? ବିରେ। ତେଣୁ BC ଜାଗାରେ ଲେଖିଦେଲେ ବି, ବି ର ସ୍କୋୟାର ପ୍ଲସ୍ ପି ର ସ୍କୋୟାର। ଏଇଟା ହେଲା କ'ଣ? ପିଥାଗୋରସଙ୍କର ଉପପାଦ୍ୟ, h square equal to b square plus p square। ଆମେ କ'ଣ କରିବା ବର୍ତ୍ତମାନ? ପିଥାଗୋରସଙ୍କର ତିନୋଟି ସୂତ୍ର ଅଛି। ଏହାକୁ କ'ଣ କୁହାଯାଏ ନା ପିଥାଗୋରସଙ୍କର ତ୍ରୟୀ। ତିନୋଟି ସୂତ୍ର କ'ଣ ନା, ଆମେ ସେପାରେଟ କର୍ଣ୍ଣ କେମିତି ବାହାରିବ, ଭୂମି କେମିତି ବାହାରିବ, ଦୈର୍ଘ୍ୟ କେମିତି ବାହାରିବ। ତେଣୁ ଏଇ ତିନିଟା ଯାକ ସୂତ୍ର ବାହାର କରିବା। ଏଇ ତିନୋଟି ଯାକ ସୂତ୍ରକୁ ପିଥାଗୋରସଙ୍କର ତ୍ରୟୀ ବୋଲି କୁହାଯାଏ। ପ୍ରଥମେ ଆମେ କ'ଣ କରିବା ନା କର୍ଣ୍ଣ କେମିତି ବାହାରୁଛି। ଆମେ କର୍ଣ୍ଣ ବା କର୍ଣ୍ଣରକୁ କୋଉଥିରେ ସୂଚିତ କରାଯାଉଛି? ଏଚ୍। ଏଚ୍ ର ମୂଲ୍ୟ ବାହାର କରିବା। ତେଣୁ ଉଭୟ ପଟେ କ'ଣ କରିବା ନା ପିଥାଗୋରସଙ୍କର ଉପପାଦ୍ୟର ସୂତ୍ରରେ ଆମେ ତାର ଉଭୟ ପଟେ ବର୍ଗମୂଳ ନେବା। ପିଥାଗୋରସଙ୍କର ସୂତ୍ର ହେଲା କ'ଣ ଆମେ ଜାଣିଛେ? H square equal to b square plus p square। ବର୍ତ୍ତମାନ ଆର ଉଭୟ ପଟେ ବର୍ଗମୂଳ ନେଲେ, ତାହେଲେ ଏଚ୍ ସ୍କୋୟାର ରୁଟ୍ ଓଭର ନେଲେ equal to b square plus p square root over ନେଲେ। ବର୍ତ୍ତମାନ ତା ତଳକୁ ଦେଖ, ଏଚ୍ ସ୍କୋୟାର ରୁଟ୍ ଓଭର କେତେ ହେବ ବାହାର କରିଦେଲେ ଏଚ୍ ହେବ। ଏଚ୍ ଇକ୍ୱାଲ ଟୁ କେତେ? B square plus p square ର ରୁଟ୍ ଓଭର।
ତା ମାନେ ଏଚ୍ ହେଲା କ'ଣ? କର୍ଣ୍ଣ। କର୍ଣ୍ଣ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ର ବର୍ଗମୂଳ। ଏଇଟା ହେଲା କ'ଣ? ସୂତ୍ର 1। ଏଇଟା ହେଲା ଫର୍ମୁଲା 1। ୟାକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ କର୍ଣ୍ଣ ବାହାର କରିବାକୁ ଦେଇଥିବ, କ'ଣ କରିବ ନା କର୍ଣ୍ଣ ଇକ୍ୱାଲ୍ ଟୁ ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗ ର ରୁଟ୍ ଓଭର। ବର୍ତ୍ତମାନ ଆମେ କର୍ଣ୍ଣ କେମିତି ବାହାରିଲା ଜାଣିଲେ। ଭୂମିର ଦୈର୍ଘ୍ୟ କେମିତି ବାହାରିବ? ଭୂମିର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା? ଆଚ୍ଛା, ଆମେ ଜାଣିଛେ ସୂତ୍ର କ'ଣ? H square equal to B square plus P square. ଏଇଟା ହେଲା କ'ଣ? ପିଥାଗୋରସଙ୍କର ଉପପାଦ୍ୟ ଅନୁସାରେ ସୂତ୍ର। ଆଚ୍ଛା, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଭୂମିର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଭୂମି ହେଲା କ'ଣ? ବି। ତେଣୁକରି ଆମେ କ'ଣ କରିବା? ବି ସ୍କୋୟାରଟାକୁ ଗୋଟେ ପଟେ ରଖିକି ଆଉ ସମସ୍ତକୁ ଗୋଟେ ପଟକୁ ନେଇଯିବା। ଆଚ୍ଛା, ଏଠି ଲକ୍ଷ୍ୟ କର, ଏଇ ପି ସ୍କୋୟାରଟାକୁ ଏପଟକୁ ନେଇ ଆସିଲେ ଆଉ କେତେ ରହିବ? ବି ସ୍କୋୟାର। ତେଣୁ ଏଠି ହେଲା କ'ଣ? ଏଚ୍ ସ୍କୋୟାର ଅଛି। ଏଚ୍ ସ୍କୋୟାର ପ୍ଲସ୍ ପି ସ୍କୋୟାରଟାକୁ ଏପଟକୁ ନେଇ ଆସିବା। ଏପଟକୁ ଆଣିଲେ ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତେଣୁ ଏଠି ହେଲା minus P square equal to ଆଉ ଏପଟେ ରହିଲା କେତେ ନା ବି ସ୍କୋୟାର। ବର୍ତ୍ତମାନ କ'ଣ କରିବା ନା ଉଭୟ ପଟେ ବର୍ଗମୂଳ ନେବା। ଉଭୟ ପଟେ ବର୍ଗମୂଳ ନେବା। ତାହେଲେ h square minus P square ର ବର୍ଗମୂଳ ଇକ୍ୱାଲ୍ ଟୁ ବି ସ୍କୋୟାରର ବର୍ଗମୂଳ। ଆଚ୍ଛା, ଏଠି ଲକ୍ଷ୍ୟ କର, h square minus P square ର ବର୍ଗମୂଳ ଇକ୍ୱାଲ୍ ଟୁ ବି ସ୍କୋୟାରର ବର୍ଗମୂଳ ହେଲା କେତେ? ବି। ତାହେଲେ ରହିଲା କେତେ? ବି ହେଲା। ତାହେଲେ କେତେ? ବି ହେଲା equal to h square minus P square ର ରୁଟ୍ ଓଭର। ତାହେଲେ ବି କ'ଣ? ବି ହେଲା ଭୂମି। ଭୂମି ଇକ୍ୱାଲ୍ ଟୁ ଏଚ୍ ହେଲା କ'ଣ? କର୍ଣ୍ଣ। କର୍ଣ୍ଣର ସ୍କୋୟାର ମାଇନସ୍ ପି ହେଲା କ'ଣ? ଉଚ୍ଚତା। ଉଚ୍ଚତାର ସ୍କୋୟାର ର ରୁଟ୍ ଓଭର। ତାମାନେ ଭୂମି କେମିତି ବାହାରିବ ନା କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ ର ବର୍ଗମୂଳ। ଏଇଟା ହେଲା କ'ଣ? ଫର୍ମୁଲା 2 ବା ସୂତ୍ର 2। ଏଇଟା ଏଇ ସୂତ୍ରକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଦେଖ କ'ଣ ହେଲା। ଆମେ ବାହାର କଲେ, କର୍ଣ୍ଣ ବାହାର କଲେ, ଭୂମି ବାହାର କଲେ। ବର୍ତ୍ତମାନ ଉଚ୍ଚତାର ସୂତ୍ର ବାହାର କରିବା। ଉଚ୍ଚତାର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା? ଦେଖ, ଆମେ ଜାଣିଛେ ପିଥାଗୋରସ ଉପପାଦ୍ୟ ହେଲା କ'ଣ ନା h square equal to P square plus B square. ଆଚ୍ଛା, ଆମେ କ'ଣ ବାହାର କରିବା? ଉଚ୍ଚତା। ଉଚ୍ଚତା ହେଲା କ'ଣ? ପି। ତାହେଲେ ପି ସ୍କୋୟାରକୁ ଗୋଟେ ପଟେ ରଖିବା, ଆଉ ସମସ୍ତଙ୍କୁ ଗୋଟେ ପଟକୁ ନେବା। ତାହେଲେ ଏଠି ଲକ୍ଷ୍ୟ କର, ପି ସ୍କୋୟାରଟାକୁ ଏଠି ରଖିବାକୁ ହେଲେ ପ୍ଲସ୍ ବି ସ୍କୋୟାରଟାକୁ ଆମେ ଏପଟକୁ ନେବା। ଏପଟକୁ ନେଲେ କ'ଣ ହେବ? ପ୍ଲସ୍ଟା ମାଇନସ୍ ହେଇଯିବ। ତାହେଲେ ଏଠି ଅଛି ଏଚ୍ ର ସ୍କୋୟାର, ଏଇଟା ଏପଟକୁ ହେଲେ minus B square equal to P square. ବର୍ତ୍ତମାନ କ'ଣ କରିବା? ଉଭୟ ପଟେ ବର୍ଗମୂଳ ନେଇଯିବା। ଉଭୟ ପଟର ବର୍ଗମୂଳ ନେବା। ନେଲେ କ'ଣ ହେଲା? H square minus B square ର ବର୍ଗମୂଳ ଇକ୍ୱାଲ୍ ଟୁ ପି ସ୍କୋୟାରର ବର୍ଗମୂଳ। ବର୍ତ୍ତମାନ ଦେଖ କ'ଣ ହେଲା। ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ବର୍ଗମୂଳ ଇକ୍ୱାଲ୍ ଟୁ ପି ସ୍କୋୟାରର ବର୍ଗମୂଳ ହେବ କେତେ? ପି। ବର୍ତ୍ତମାନ ଆକୁ ସଜେଇକି ଲେଖିଦେଲେ ପି ଇକ୍ୱାଲ୍ ଟୁ କେତେ ନା h square minus B square ର ବର୍ଗମୂଳ। ତାହେଲେ ପି ନେଇଛେ କ'ଣ? ଉଚ୍ଚତା। ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ନା କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ ର ବର୍ଗମୂଳ। ଏଇଟା ହେଲା କ'ଣ? ଫର୍ମୁଲା 3। ପିଥାଗୋରସଙ୍କର ଏଇ ତିନୋଟି ଫର୍ମୁଲାକୁ କ'ଣ କୁହାଯାଏ? ପିଥାଗୋରସଙ୍କର ଏହି ତିନୋଟି ସୂତ୍ରକୁ ପିଥାଗୋରାସ ତ୍ରୟୀ କୁହାଯାଏ। ପିଲାମାନେ, ବର୍ତ୍ତମାନ ଅନୁଶୀଳନୀ 5A, class 8ର, କ୍ଲାସ୍ 8, ଅନୁଶୀଳନୀ 5A class 8ର କୋଶ୍ଚିନ୍ ନମ୍ବର 1ର I ଆମେ ନେଇକି କରିବା। କୋଶ୍ଚିନ୍ ନମ୍ବର 1ର I କ'ଣ ଦେଇଛି କୋଶ୍ଚିନ୍ ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ 3 ମିଟର ଓ 4 ମିଟର ଅଟେ। ତାହେଲେ କ'ଣ ହେଲା ନା ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ମାନେ ଯେଉଁ କୋଣଟି 90 ଡିଗ୍ରୀ, ସେଇ କୋଣର ସଂଲଗ୍ନ ଯେଉଁ ବାହୁ ଦୁଇଟା ଲାଗିଛି, ତାର ଦୈର୍ଘ୍ୟ ଦେଲା 3 ମିଟର ଆଉ 4 ମିଟର।
ତାହେଲେ କେଉଁ ବାହୁ ଲାଗିଛି? ଭୂମି ଆଉ ଉଚ୍ଚତା। ତା ମାନେ ଭୂମି ଦେଲା ଏବଂ ଉଚ୍ଚତା ଦେଲା। ସେ କହିଛି କ'ଣ? ପିଥାଗୋରସଙ୍କର ତ୍ରୟୀ ସାହାଯ୍ୟରେ, ପିଥାଗୋରସଙ୍କର ଯେଉଁ ସୂତ୍ର ଆମେ ଜାଣିଛେ, ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବ। ଆମେ କ'ଣ କରିବା? କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କେମିତି ସମାଧାନ ହେବ ଦେଖ। ABC ଗୋଟିଏ ସମକୋଣୀ ତ୍ରିଭୁଜ, ଆର ଏମ୍ କୋଣ ହେଲା 90 ଡିଗ୍ରୀ। ଆଚ୍ଛା, BC ଭୂମି, BC ଭୂମି ହେଲା କେତେ? ବି ହେଲା 4 ମିଟର। AB ଉଚ୍ଚତା, AB ଉଚ୍ଚତା କ'ଣ? ପି। AB ଉଚ୍ଚତା ଏଇଟା ହେଲା କ'ଣ? ବି, ଏଇଟା ହେଲା କ'ଣ? ପି, ଏଇଟା ହେଲା ଏଚ୍। ଆଚ୍ଛା, BC ଭୂମି, ବି ହେଲା କେତେ? 4 ମିଟର। AB ଉଚ୍ଚତା ହେଲା କେତେ? 3 ମିଟର। ଇଏ କ'ଣ ଦେଇଛି ନା ଦତ୍ତ ଅଛି। ଆମେ ବାହାର କରିବା କ'ଣ ପଡ଼ିବ? କର୍ଣ୍ଣ ବାହାର କରିବା। ଆଚ୍ଛା, ଆମକୁ AC କର୍ଣ୍ଣ, କର୍ଣ୍ଣ ନେଉଛେ କ'ଣ? ଏଚ୍ ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ସୂତ୍ର ହେଲା କ'ଣ? କର୍ଣ୍ଣ କେମିତି ବାହାରିବ? କର୍ଣ୍ଣ ଏଚ୍ ଇକ୍ୱାଲ ଟୁ ପି ହେଲା କ'ଣ? ଉଚ୍ଚତାର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ର ରୁଟ୍ ଓଭର। ତାହେଲେ ଆମେ କ'ଣ କରିବା? ମୂଲ୍ୟ ପକାଇଦେବା। ପି ର ମୂଲ୍ୟ ହେଲା କେତେ? 3, 3ର ବର୍ଗ ପ୍ଲସ୍ ବି ହେଲା କେତେ? 4, 4ର ବର୍ଗ ର ବର୍ଗମୂଳ ଇକ୍ୱାଲ ଟୁ କେତେ ହେଲା? 3ର ବର୍ଗ ହେଲା 9 ପ୍ଲସ୍ 4ର ବର୍ଗ ହେଲା କେତେ? 16 ର ବର୍ଗମୂଳ। ବର୍ତ୍ତମାନ 9 ଆଉ 16କୁ ଆମେ ଯୋଗ କରିଦେବା। ଯୋଗ କଲେ କେତେ ହେଲା? 9 16 ହେଲା 25, 25ର ବର୍ଗମୂଳ। ଆଚ୍ଛା, 25ର ବର୍ଗମୂଳ କେତେ? 5। 5 କ'ଣ ହେବ ନା ମିଟର। ତାହେଲେ କ'ଣ ହେବ? ଅତଏବ ABC ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 5 ମିଟର ଅଟେ। ଏଇଟା ହେଲା କ'ଣ ଆନ୍ସର। ଜୟ ହିନ୍ଦ।